ମୋ ମାଆର ଆଜିର ଦର୍ଶନ, ତ ସମସ୍ତେ ଦର୍ଶନ କରିନିଅନ୍ତୁ ମୋ ମାଆଙ୍କୁ। Friends, welcome back to my channel Liju Manaswini. ଜୟ ମା ଶାରଳା। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଜି ମୋ ଧନ ସହିତ ମୋ ଗୁଡ୍ ମର୍ଣ୍ଣିଂଟା ହେଲା, ତ ମୋତେ ବହୁତ ଭଲ ଅଛି। ଗୁଡୁ, ଅନେଇ ଟିକେ। ଗୁଡୁ, ଅନା ଟିକେ। ଜେଜେ କାହାନ୍ତି? ଗୁଡୁ ଅନୁଜ ଉପରକୁ କୋଉଠି ଖୋଜୁଛି, ପାଉନି। ଏଇଟା ଖାଲି ରାତି ଭିଡ଼ିଓଟା। ଆକ୍ଚୁଆଲି ମୁଁ ମୁହଁରେ କିଛି ବି ଲଗାଏନି, କିଛି ବି, ଇନଫ୍ୟାକ୍ଟ ଫେସ୍ ୱାଶ୍ ବି ଲଗାଏନି। ବଟ୍ ହଁ, 15 ଦିନରେ ଥରେ ଲେଖା ସିଓର ଲେମ୍ବୁ ଆଉ ମହୁକୁ ମିକ୍ସ କରିକି ଲଗାଏ। ତ ମୁଁ ଲଗାଉଥିଲି, ତ ମୋର ମନେ ନଥିଲା ଯେ ମୁହଁରେ ପିମ୍ପଲ୍ ହେଇଯାଇଥିଲା ବୋଲି। ବଟ୍ ମୁଁ ପରେ ଜାଣିଲି ପିମ୍ପଲ୍ ହେଲେ କିଛି ମୁହଁରେ ଏ ବ୍ୟୁଟି ଟିପ୍ସ କିଛି କରନ୍ତିନି। ବଟ୍ ଛାଡ଼, କରି ତ ଦେଇଛି। ତ ଏଠି ଦେଖନ୍ତୁ, ମୁହଁଟା କେତେ ଫ୍ୟାଟ୍ ଦେଖାଯାଉଛି ଆଣ୍ଡ ଟ୍ୟାନ୍ ଅଂଶ ବି ସବୁ ପଳେଇଛି ମୁହଁରୁ। ଲେମ୍ବୁ ମହୁଟା ବ୍ଲିଚ୍ ଟାଇପ୍ର କାମ କରେ, ତ ଲେମ୍ବୁ ମହୁ ଲଗେଇଲେ କିଛି ପ୍ରୋବ୍ଲେମ୍ ନାହିଁ। କଳା ଦାଗ ବି ଦୂର କରିବ ଲେମ୍ବୁ ମହୁ। ଦେଖନ୍ତୁ, ଏଠି ମୁହଁଟା କେତେ ପ୍ଲେନ୍ ଦେଖାଯାଉଛି। ଇନଫ୍ୟାକ୍ଟ ମୁଁ ଖାଲି ପାଣିରେ ମୁହଁ ଧୋଇଛି। ମୁଁ କିଛି କ୍ରିମ୍ ପାଉଡ଼ର ବଗେରା କିଛି ବି ୟୁଜ୍ କରିନି, କେବଳ ଖାଲି ପାଣି ଆଣ୍ଡ ଡୋଭ୍ ସାବୁନ ଛଡ଼ା। ଦେଖନ୍ତୁ, କେତେ କ୍ଲିନ୍ ଦେଖାଯାଉଛି ମୁହଁ। ସୋ ଏଇଟା ହେଲା ଆଜି ସକାଳର ଭିଡ଼ିଓ। ତ ବର୍ଷା ଜୋର ହେଉଥିଲା, ବଟ୍ ଆମେ ଚାଳ ଘର ପିଣ୍ଡାରେ ମାମୁଁ ଭାଣିଜୀ ତିନି ଜଣ ଯାକ ବସି ପଡ଼ିଥିଲୁ। ତ ମାମୁଁ ମୋତେ କହିଲେ, ଚୁଟିଟା କଲର୍ କରିଦେ। ତ ମୁଁ ମାମୁଁଙ୍କ ଚୁଟି କଲର୍ କରୁଥିଲି। ତ ସେଇ ଟାଇମ୍ର ଭିଡ଼ିଓ ଏଇଟା ଦେଖନ୍ତୁ। ଆଣ୍ଡ ମାମୁଁ ଯେତେବେଳେ ଆମ ପାଖରେ ଥାଆନ୍ତି, ତ ସେତେବେଳେ ଆମକୁ କିଛି ଅଲଗା କିଛି ଏଣ୍ଟରଟେନମେଣ୍ଟ ଖୋଜିବାକୁ ପଡ଼େନି। ମାମୁଁ ହିଁ ଗୋଟେ ଏଣ୍ଟରଟେନର୍। ତ ଦେଖନ୍ତୁ, ଆମେ ବହୁତ ମଜାମସ୍ତି ବି ଏଠି କରିଛୁ। ବଟ୍ ମୁଁ ଯେହେତୁ ସ୍ପିଡ଼ରେ ଏଇଟା କରିଦେଇଛି, ତ ଏଥିରେ କିଛି ଶୁଣାଯିବନି କି ଦେଖା ବି ଯିବନି ଏତେ ଭଲସେ। ବଟ୍ ହଁ, ଯେତିକି ଦେଖାହେଉଛି ସେତିକିରେ ଦେଖନ୍ତୁ, ଆମେ ବହୁତ ଫୁଲ୍ ମଜାମସ୍ତି କରିଛୁ। ଆଉ ଛୋଟିଆଟା ଏଠି ଦେଖ ବସିଛନ୍ତି, ସେ ଖାଲି ହସୁଥିବ ଦେଖିବେ। ତ ତାକୁ ବି ଭାରି ମଜା ଲାଗୁଛି ଏସବୁ। ସେ ମୋ ମାମୁଁଙ୍କର ଚୁଟିଟା କଲର୍ କରିଦେଇଥିଲି, ଆଇବ୍ରୋ ଟିକେ ପାଚି ଯାଇଥିଲା, ତାକୁ କଲର୍ କରିଥିଲି। ମୋ ମାମୁଁଙ୍କର ମନ ବୁଝିଲାନି, ଆଉ ଥରେ ଚୁଟି କଲର୍ କଲେ। ଏବେ ସେ ଆଇବ୍ରୋକୁ ବି କଲର୍ କରିଦେଇଛନ୍ତି। ମାମୁଁ, ଦେଖିଲୁ ସେ ଆଇବ୍ରୋ। ଏପଟେ ବୁଲଉନ, ହସୁଛ କ'ଣ? ଏପଟେ ବୁଲେଇଲ, ସେପଟେ ବୁଲା, ସେପଟେ, ସେପଟେ। ଏଇ ପୋତନଙ୍ଗା ଭଳିଆ ଆଇବ୍ରୋଟାକୁ ଏମିତି ଏମିତି ବୋଳିଦେଲେ ସିଧା। କହି ତ ଦେଇଛନ୍ତି, କହିବି ଆଉ କାହାକୁ? ମାମୁଁ, ଭଲ ଲାଗୁଛି?
ସଫା କରିଦେଲେ ଇଏ ହେଇଯିବନି ଏଇଟା?
ଆଉ ହବ ନାହିଁ, ରାବଣ ଭଳିଆ ସେମିତି ରହିଲେ ସେ ଆଇବ୍ରୋ।
ସଫା କରିଦେଲେ କଳା କଳା।
ବର୍ଷାଟା ଛାଡୁନି, ଆମେ ଏଇଠି ସବୁ ବସିଛୁ, ଯିବୁ କେମିତି ସେପଟକୁ? ଯେତେବେଳେ ଆଳୁଟା କରେଇରେ ପଡ଼ିଥିଲା, ବଟ୍ ମୁଁ ସେତେବେଳେ ଭିଡ଼ିଓ ସୁଟ୍ କରିପାରିନଥିଲି। ବଟ୍ ହଁ, ମୁଁ ଆଳୁଟା ଛଣା ହେଲା ବେଳେ ମୁଁ ଏଠି ଭିଡ଼ିଓ ସୁଟ୍ କରିଥିଲି। ଦେଖନ୍ତୁ, ଆଳୁଟା ଛଣା ହେଇଗଲା। ଏ ଆଇଟମ୍ଟା କ'ଣ ପାଇଁ ହେଉଛି, ତ ଆଗକୁ ଦେଖିଲେ ଜାଣିପାରିବେ ଯେ କ'ଣ ପାଇଁ ହେଉଛି। ବଟ୍ ମୁଁ କହିବିନି, ଯିଏ ଗେସ୍ କରିବା କଥା ସେ ଗେସ୍ କରି ଜାଣିସାରିଲେଣି। ତ ତାପରେ ଆମେ ପିଆଜଟାକୁ ପକାଇବା। ତ ୱେଟ୍ କରିବା, ପିଆଜଟା କେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଉଛି। ତ ସେ ପର୍ଯ୍ୟନ୍ତ ଯାଇ ପିଆଜକୁ ଏମିତି ଆମେ ଏପଟ ସେପଟ କରିକି ପିଆଜକୁ ଫ୍ରାଏ ଟାଇପ୍ର କରିନେବା। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ତାପରେ ଆମେ ଏଥିରେ ମସଲା ଆଡ଼୍ କରିବା। ତ ସେଇ ମସଲାରେ ପଡ଼ିଥିଲା ପିଆଜ, ରସୁଣ, ଅଦା, ତେଜପତ୍ର, ମେ ବି କାଠ ମସଲା, ବଟ୍ ମୋତେ ଏତେ ଭଲସେ ଜଣା ନାହିଁ, ଗେସ୍ କରିକି କହୁଛି। ତ ସେଇ ମସଲାଟାକୁ ବୋଉ ରେଡ଼ି କରିଥିଲା, ତ ମୋତେ ଜଣା ନାହିଁ। ତ ତାପରେ କ'ଣ କରିବା, ତାକୁ ଏମିତି ଫ୍ରାଏ କରିବା ତା'ର ତେଲ ଆସିବା ଯାଏଁ। ଠିକ୍ ଅଛି। ତ ଦେଖନ୍ତୁ, ସେଥିରେ ଲୁଣ ହଳଦୀ ମୋର ମନେ ନଥିଲା କହିବା, ଲୁଣ ହଳଦୀ ବି ପକାଇବା। ତ ଲୁଣ କାହିଁ ମୁଁ ତ ପକେଇନି। ତ ଠିକ୍ ଅଛି, ହଳଦୀ ଆଉ ଲଙ୍କା ଗୁଣ୍ଡଟା, ସେ ଯେତିକି କଲର୍ ଦେଖାଉଛି ସେ ଲଙ୍କା ଗୁଣ୍ଡ, ସେତିକି ବି ରାଗ ସେ। ମୁଁ ଅଲଗା କିଛି ତରକାରୀ ପକାଇଥିଲି ଜାଣିଥିଲି। ତ ଦେଖନ୍ତୁ, ଏଠି ଟିକେ ଟିକେ ପାଣି ଦେଇ ଦେଇ କଷିବା। ତା କଲର୍ଟା ଏଠି କେତେ ବଢ଼ିଆ ସେ ଆସୁଛି। ତ ତାକୁ କଷିବା ଆମେ। ଏଠି ତା'ର ପଳେଇ ଆସିଲାଣି ତେଲ ଭାଗଟା। ଟିକେ ଜଷ୍ଟ ମିଟ୍ ମସଲା ପକାଇକି ଆଉ ଟିକେ ଜଷ୍ଟ ତାକୁ କଷିବା। ଆ ପରେ ଦେଖିବା ଯେ ତେଲ ଅଂଶଟା ତାର ଉପରକୁ କେମିତି ବାହାରିକି ଆସୁଛି। ତ କଷି ହେଇଯିବ ପୁରା ସେଇଟା, ତେଲ ଟୋଟାଲି ଛାଡ଼ିଯିବ ବାଟଣରୁ। ଦେଖନ୍ତୁ, ଛାଡ଼ି ଯାଇଛି ତେଲ ଟୋଟାଲି, ତେଲ ଅଲଗା ବାଟଣ ଅଲଗା ହେଇଯାଇଛି।
ତ ଏଥିରେ ଆମେ କ'ଣ କରିବା ନା ମଟନ୍ଟାକୁ ଆଡ଼୍ କରିବା ଏବେ, ଯାହାକି ସିଝା ହେଇକି ଅଲରେଡ଼ି ଆଗରୁ ଥୁଆ ହେଇଥିଲା। ତ ସେଇ ମଟନ୍ଟାକୁ ଆମେ ଆଡ଼୍ କରିବା। ତାକୁ ଆମେ ଆ ଦେହରେ ମିକ୍ସ କରିକି ତ କଷିବା, ତାକୁ ବହୁତ ସମୟ ଟିକେ କଷିବା। କଷିଲେ ମଟନ୍ ଭିତରକୁ ସେଇ ଅଂଶଟା ଯିବା ଦରକାର। ତ ଦେଖନ୍ତୁ, ଆମେ ସେଇଟା କଷିବା ବହୁତ ସାରା। ବହୁତ ସମୟ କଷିସାରିଲା ପରେ ତ ୱେଟ୍ କରିବା, ସେ ଟିକେ ଜଷ୍ଟ କଷି ହେଲା ଯାଏଁ। ତ ଦେଖନ୍ତୁ, କଷି ହେଇଗଲାଣି ଅଲରେଡ଼ି। ତ କଷି ହେଲା ପରେ ଆମେ ସେଥିରେ ଟିକେ ଆଳୁ ଆଡ଼୍ କରିବା। ଟିକେ ଜଷ୍ଟ କଷି ହେଇଯାଉ, ତ ଆମେ ସେଥିରେ ଆଳୁ ଆଡ଼୍ କରିଦେବା। ତ ଆଳୁ ଆଉ ମଟନ୍ ଦୁଇଟାକୁ ସେ ମସଲାରେ ଆମେ ଆଉ ଥରେ କଷିବା। ନିହାତି 2-3 ମିନିଟ୍ କଷିବା, 5 ମିନିଟ୍ କଷିଲେ ବି ଚଳିବ। ତ କଷିକି ଆମେ ଯେତିକି କ୍ୱାଣ୍ଟିଟିର ଝୋଳ ଦରକାର, ଆମେ ସେତିକି କ୍ୱାଣ୍ଟିଟିର ପାଣି ଦେଇଦେବା। ତ ଦେଖନ୍ତୁ, ଝୋଳ ଫୁଟିଗଲା ପରେ, ଯେମିତିକି ପାଣିଟା ଫୁଟିଗଲା ପରେ ତ ଏମିତି ଟାଇପ୍ର ଝୋଳ ଦେଖାଯିବ। ଆଉ ଦେଖନ୍ତୁ, ସେ ହେଇସାରିଲା ପରେ ତା'ର ଆକାରଟା ଏମିତି ଦେଖାଯାଉଥିଲା ଆଉ ତା ଦୃଶ୍ୟଟା ଏମିତି ହିଁ ଦେଖାଯାଉଥିଲା। ବଟ୍ ମୁଁ ତ ଖାଏନି ନନଭେଜ୍, ତ ଏଇଟା ମୋର ହେଲା ଭେଜ୍ ଆଇଟମ୍, ଆଳୁଦମ, ଭାତ, ସାଲାଡ଼।
ସରିଗଲା। ଅବି ବସିଛି ମୁଁ ଏମିତି ଦାଣ୍ଡ ପିଣ୍ଡାରେ। ତ ମାଇଣ୍ଡକି ଗୋଟେ କଥା ଆସିଲା। ତ ସେ କଥାଟା ହେଲା ଯେ ମୋର ହର ଏକ ଭିଡ଼ିଓରେ କି ଜଣେ ଥମ୍ସ ଡାଉନ୍ ଦେଉଛି, ଆଣ୍ଡ ସେ ପର୍ଟିକୁଲାର ଗୋଟେ ପର୍ସନ୍। ତ ମୁଁ ଜାଣିଛି ସେ ପର୍ସନ୍ କିଏ, ବଟ୍ ମୁଁ ରିଭିଲ୍ କରିବିନି। ବଟ୍ ହଁ, ମୁଁ ତୁମକୁ କହୁଛି, ଯଦି ତୁମକୁ ଭଲ ଲାଗୁନି ତ ଦେଖନି, କିନ୍ତୁ ଏମିତି ଥମ୍ସ ଡାଉନ୍ କାହିଁ ଦେଉଛ? ଦିଅନି। କିନ୍ତୁ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଦେଖିବାକୁ ପସନ୍ଦ କରୁଛନ୍ତି, ତ ମୁଁ ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ବନଉଛି। ଯେଉଁମାନେ ମୋତେ ନାପସନ୍ଦ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ଆଦୌ ବନଉନି। ଆଉ ସିରିୟସଲି କହୁଛି, ମୋତେ କିଛି ଫରକ ପଡ଼ୁନି ତୁମ ଥମ୍ସ ଡାଉନ୍ର। ବାସ୍ ଏତିକି କହୁଛି ଯେ ମୁଁ ଜାଣିଛି ତୁମେ କିଏ। ତ ଦିଅ, ତୁମେ ଦେଇ ଦେଇ ଥକିଯିବ, ବଟ୍ ମୁଁ ଭିଡ଼ିଓ ଦେବା ବନ୍ଦ କରିବିନି। ମୁଁ ଭିଡ଼ିଓ ସିଓର ଦେବି, ସବୁବେଳେ ଦେବି। ଆଉ କଥା ରହିଲା ଥମ୍ସ ଡାଉନ୍, ଦିଅ ଆଉ ଦିଅ, ଯେବେ ଭଲ ଲାଗିବ ପୁଣି ସେବେ ଦିନେ ନା ଦିନେ ଥମ୍ସ ଅପ୍ ସିଓର ଦେବ। I no, ଦେଉଛ ତ ଦିଅ, ମୁଁ କାହିଁ କ'ଣ କହିବି ଆଉ। ବାସ୍ ଏତିକି ମୁଁ ଜାଣିଛି। ଆଉ ମୋତେ ସମସ୍ତେ ଭଲ ପାଉଛନ୍ତି, ମୁଁ ଜାଣିଛି। ମୋତେ ସମସ୍ତେ ଯେତେ ଜଣ ସବସ୍କ୍ରାଇବ୍ କରୁଛନ୍ତି, ତାଠାରୁ ଉର୍ଦ୍ଧ୍ୱ ଲୋକ ବି ମୋତେ ଭଲ ପାଉଛନ୍ତି। ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି ଆଣ୍ଡ ପ୍ରଫେସନାଲି ବି ଜାଣିଛନ୍ତି, ସେମାନେ ମୋତେ ବହୁତ ସାରା ଭଲ ପାଉଛନ୍ତି।